ଗୋଟେ ପଟେ ନକ୍ସଲ, ଆଉ ଗୋଟେ ପଟେ ସୁରକ୍ଷା ବାହିନୀ, ମଝିରେ ବଳି ପଡୁଛନ୍ତି ସାଧାରଣ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ଗଲାକାଲି 5 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଥିବା ଏସ୍ଓଜି ବାହିନୀର ବେଶ୍ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ଆଉ ଅପରେସନରେ କୌଣସି ସାଧାରଣ ଲୋକ କିମ୍ବା ସୁରକ୍ଷା ବାହିନୀର କ୍ଷତି ହୋଇନଥିବା ଦୃଢ଼ତାର ସହ କହିଛନ୍ତି। ହେଲେ ଏହାକୁ କିଛି ସମୟ ନ ପୂରୁଣୁ ଆସିଛି ସାଂଘାତିକ ଅଭିଯୋଗ। 5 ମୃତକଙ୍କ ଭିତରୁ 3 ଜଣ ମାଓବାଦୀଙ୍କ ପରିଚୟ ମିଳିଥିବା ବେଳେ 2 ଜଣ ସାଧାରଣ ଆଦିବାସୀ ବଳି ପଡ଼ିଥିବା କୁହାଯାଉଛି।
ତାଙ୍କର ମାଓବାଦୀ ପିଓର ତାଙ୍କର କାଡର ଅଛି, ସବୁ ଅଲିଭ ଗ୍ରୀନ୍ ୟୁନିଫର୍ମରେ ଥିଲେ। ଚାନ୍ସ ଅଫ୍ ମାଇଣ୍ଡ ସହିତ ସେ ଅପରେସନରେ ତାଙ୍କୁ ଏଙ୍ଗେଜ୍ କଲେ, ଯେଉଁଠିକି ଗୋଟେ ବି ଭିଲେଜର୍ସ ସେଥିରେ ଇଞ୍ଜର ହେଇନି, କ୍ରସ୍ ଫାୟାରିଂରେ ବି ହେଇନି ଆଉ ସିକ୍ୟୁରିଟି ଫୋର୍ସେସ୍ର ଅପରେସନରେ କେହି ଇଞ୍ଜର ହେଇନି। ଆଉ ସିକ୍ୟୁରିଟି ଫୋର୍ସେସ୍ ନିଜେ ବି ଏହି ପ୍ରକାର ଅପରେସନ କରିଛନ୍ତି ଯେ ତାଙ୍କର ନିଜର ବି କିଛି ଇଞ୍ଜରି ହେଇନି।
ଇଏ ଥିଲା ପୋଲିସ ଡିଜିଙ୍କ ବୟାନ। ମାଲକାନଗିରି ଜିଲ୍ଲା କାଲିମେଳା ଆଲୁରକୋଟା ଜଙ୍ଗଲରେ 5 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଥିବାରୁ ଏସ୍ଓଜି ବାହିନୀର ବେଶ୍ ପ୍ରଶଂସା କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ଅପରେସନରେ ସାମିଲ ଏସ୍ଓଜି ଯବାନଙ୍କ ସହ ହାତ ମିଳାଇ ସାବାସୀ ଦେଇଥିଲେ। ହେଲେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ଯବାନଙ୍କ ଗୁଳିରେ ଗଡ଼ିଥିବା 5 ମୁଣ୍ଡ ଭିତରୁ 3 ଜଣ ମାଓବାଦୀ ଓ 2 ଜଣ ସାଧାରଣ ଆଦିବାସୀ ଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି ସ୍ଥାନୀୟ ସୁନ୍ଦରପାଲି ଗାଁର ବଦଲାମ ହନ୍ତାଳ ଓ ସୁନ୍ଦରା ହନ୍ତାଳ। ଗାଁ ନିକଟରେ ନକ୍ସଲମାନେ କ୍ୟାମ୍ପ କରିଥିବା ବେଳେ ଗାଁର କିଛି ଲୋକଙ୍କୁ ପାଣି ଆଣି ଆସିବାକୁ ଧମକ ଦେଇଥିଲେ ନକ୍ସଲ। ସେମାନଙ୍କୁ ଡରି ଗାଁର 10ରୁ 12 ଜଣ ଲୋକ ପାଣି ନେଇ ନକ୍ସଲ କ୍ୟାମ୍ପକୁ ଯାଇଥିଲେ। ସେଠାରେ ସୁରକ୍ଷାକର୍ମୀଙ୍କ ଅତର୍କିତ ଆକ୍ରମଣ ପରେ ଗାଁ ଲୋକେ ଦୌଡ଼ି ପଳାଇ ଆସିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଗାଁର 2 ଜଣ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ପୁଲିସମାନଙ୍କୁ ଆମେ ବାରମ୍ବାର କହିଲୁ, ଆମର ଲୋକ ଅଛନ୍ତି, ଆମର ଲୋକାଲ ଲୋକ ଅଛନ୍ତି, ଛାଡ଼ି ଦିଅନ୍ତୁ ବୋଲି କହିଲାରୁ କହିଲେ କି ତମର ଲୋକ ଅଛନ୍ତି, କିଛି ବ୍ୟସ୍ତ ହୁଅ ନାହିଁ ବୋଲିକିନା କହିଲେ।
ଛାଡ଼ି ଦିଅନ୍ତୁ। କୋଉଠି ଗଲେ?
ଆମେ ଯିଏ ଆମର ମଧ୍ୟର ଯାଉଥିଲା ଆସୁଥିଲା, ଆଇଲେ ଗୁଳି ମାରିଦେବୁ ବୋଲି ପୁଲିସ ବାଲା କହିଲେ। କେବେ ନ ଆସ।
କୋଳରେ 3 ବର୍ଷର ଶିଶୁକନ୍ୟା ରାହା ଧରି କାନ୍ଦୁଥିବା ଏହି ମହିଳା ଜଣକ ହେଉଛନ୍ତି ଗତକାଲି ଏସ୍ଓଜି ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା ବଦଲାମ ହନ୍ତାଳଙ୍କ ପତ୍ନୀ। ବଦଲାମଙ୍କ ସହ ପ୍ରାଣ ହରାଇଥିବା ସୁନ୍ଦରା ହନ୍ତାଳ ମଧ୍ୟ ଏହି ପରିବାରର। ଏମିତିରେ ଗୋଟିଏ ପରିବାରର ଗଡ଼ିଛି 2 ଜଣଙ୍କ ମୁଣ୍ଡ। ଗୋଟେ ପଟେ ନକ୍ସଲଙ୍କ ଧମକ, ଅନ୍ୟପଟେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ, ମଝିରେ ବଳି ପଡୁଛନ୍ତି ନିରୀହ ଆଦିବାସୀ। ଗୋଟେ ପଟେ ନକ୍ସଲ ଏନକାଉଣ୍ଟରରେ ସଫଳତା ପାଇଁ ଯବାନଙ୍କୁ ଡିଜିପି ସାବାସୀ, ଆଉ ଗୋଟେ ପଟେ ନିଜ ସ୍ୱାମୀ ଓ ଦାଦା ଶ୍ୱଶୁରଙ୍କୁ ହରାଇଥିବା ଭାଗ୍ୟବତୀଙ୍କ ଆଖିର ଲୁହ ନକ୍ସଲ ଦମନ ଅପରେସନର ତରିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।